ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ। ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହେଉଥିବାରୁ ଫାଇଦା ଉଠାଇଲେ ଅସାଧୁ ବ୍ୟକ୍ତି। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ବଡ଼ ଠକେଇ, ଶ୍ରଦ୍ଧାଳୁଙ୍କ ମହଲରେ ଅସନ୍ତୋଷ। ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ 3 ବର୍ଷ ଜେଲ୍। ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ 3 ବର୍ଷ ଜେଲ୍ ସହ 10,000 ଟଙ୍କାର ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ଭିଲିପୁରମ କୋର୍ଟ। 2021 ଫେବୃଆରୀରେ ରାଜେଶଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଚାକିରିରୁ ନିଲମ୍ବିତ କରିଥିଲେ ତାମିଲନାଡୁ ସରକାର। ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରଜେନ୍ଦ୍ର ନାୟକଙ୍କ ପାଞ୍ଚଟି ଠିକଣାରେ ଚାଲିଛି ଭିଜିଲାନ୍ସ ରେଡ୍। ଭୁବନେଶ୍ୱରରେ ପାଞ୍ଚଟି ବହୁତଳ ପ୍ରାସାଦ, ନିମାପଡ଼ାରେ ଫାର୍ମ ହାଉସ୍ ଓ ମାର୍କେଟ କମ୍ପ୍ଲେକ୍ସ ସହ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଜବତ। ଚଢ଼ାଉରେ ସାମିଲ ଅଛନ୍ତି ଦୁଇ ଜଣ ଡିଜିପି ସହ ଛଅ ଜଣ ଇନ୍ସପେକ୍ଟର। ପଶ୍ଚିମରୁ ଉପକୂଳ ସବୁଠି ନିଆଁ ବର୍ଷା। ଟ୍ୱିନ୍ ସିଟିକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 41.6 ଡିଗ୍ରୀ ଓ 43.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁରର ତାପମାତ୍ରା 42.8 ଡିଗ୍ରୀ ରେକର୍ଡ। 3 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ମଝିରାତିରେ ଲ୍ୟାଣ୍ଡଫଲ୍ ପରେ ଗୁଜୁରାଟରେ ବାତ୍ୟା ବିପର୍ଯ୍ୟୟର ତାଣ୍ଡବ। ଭାଙ୍ଗିଲା ହଜାର ହଜାର ଗଛ, 940ରୁ ଅଧିକ ଗାଁ ପ୍ରଭାବିତ, 5 ମୃତ। ବିଭିନ୍ନ ସ୍ଥାନରେ ଟ୍ରେନ୍ ସେବା ବାଧାପ୍ରାପ୍ତ। ଉଦ୍ଧାର କାର୍ଯ୍ୟରେ ତିନି ସେନା ସହ ଏନ୍ଡିଆର୍ଏଫ୍ ଟିମ୍ ସାମିଲ। ଆଜି ଶେଷ ରଜ। ଦୋଳି, ପାନ ଓ ପିଠା ଭିତରେ ଜମୁଛି ରଜର ଆସର। ପରମ୍ପରା ସମ୍ପନ୍ନ ରଜ ଗୀତରେ ପୁରପଲ୍ଲୀ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ତାସ, ଲୁଡୁ, କବାଡି, ପୁଚି ଖେଳ ସାଙ୍ଗକୁ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।